ପାଣିରେ ଉବୁଟୁବୁ ସହର, ବୁଡ଼ିଛି ବାଇକ୍, କାର୍, ଅଟୋ। ଘରେ ପାଣି ପଶି ସବୁ କିଛି ଉଜାଡ଼ି ଦେଇଛି। ଏ ଦୃଶ୍ୟ ରାଉରକେଲା ସହରର। ଗତ 10 ବର୍ଷ ମଧ୍ୟରେ ଏମିତି ବର୍ଷା କେବେ ହୋଇନଥିଲା। ଆଜି ଭୋରରୁ ପ୍ରବଳ ବର୍ଷା ପରେ ଏ ହେଉଛି ରାଉରକେଲା ରେଳ ଷ୍ଟେସନର ଦୃଶ୍ୟ। 5 ନମ୍ବର ପ୍ଲାଟଫର୍ମ ନିକଟରେ ଲାଗିଥିବା ସମସ୍ତ ଯାନବାହନ ପାଣିରେ ବୁଡ଼ି ରହିଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅବସ୍ଥା ଏମିତି ହୋଇଥିଲା ଯେ ଦୀର୍ଘ ସମୟ ଗାଡ଼ିଗୁଡ଼ିକ ପାଣିରେ ବୁଡ଼ି ରହିବାରୁ କାରଗୁଡ଼ିକ ଷ୍ଟାର୍ଟ ହେବାରେ ସମସ୍ୟା ଉପୁଜିଥିଲା। କେବଳ ଷ୍ଟେସନ ନୁହେଁ, ସହରର ବିଭିନ୍ନ ବସ୍ତି ଓ ରାସ୍ତା ଉପରେ ପାଣି ଚାଲୁଛି। ନା ଖାଇବାକୁ କିଛି ଅଛି, ନା ରହିବା ପାଇଁ ଘରେ ଜାଗା ଅଛି। ସହରର ମଛଲି ମାର୍କେଟ ବସ୍ତି, ମାଲଗୋଦାମ ବସ୍ତି, ଦଣ୍ଡିଆପାଲି ବସ୍ତି, ବାଲୁଘାଟ ସବୁଠି ଅବସ୍ଥା ବେହାଲ।
ଘରେ ଆମର ପାଣି ପଶିକି ଖାଇବାର ଜିନିଷ ନାହିଁ, ପିନ୍ଧିବାର ଜିନିଷ ନାହିଁ, କିଛି ନାହିଁ, ଆମର ସବୁ ଧ୍ୱଂସ ହେଇଯାଇଛି। ଆମେ କେଉଁଠି ରହିବା? ଆମ ଘର ବି ପଡ଼ିଯାଇଛି।
इधर बाहर पानी में था, डूब के कैसे बाँचे बोल के सामान छोड़ दिया। डूबने से डूबेगा तो, लेकिन जान तो बाँच जाएगा तो अच्छा रहेगा ना थोड़ा।
गाड़ी पार्किंग वाला का जिम्मेदारी में था, लेकिन गाड़ी पार्किंग ठीक से नहीं है, पूरा पानी फ्लो हो चुका है। अभी गाड़ी में पूरा पानी भरा हुआ है। अब देखिए क्या होता है क्या, अभी तो मैकेनिक आ रहा है, वो बनाएगा। अब क्या खर्चा है नहीं है।
ସହରରେ ଏପରି ଅବସ୍ଥା ଦେଖି ଲୋକେ ଛାନିଆ। ବର୍ଷା ସବୁକିଛି ଛାରଖାର କରିଦେଇଛି। ଘରେ ଥିବା ସବୁ ଜିନିଷ ନଷ୍ଟ ହୋଇଯାଇଛି। ଘର ବାହାରେ ପାଣି, ଘର ଭିତରେ ବି ପାଣି। ପିଲା ଛୁଆ ଧରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ଜିଲ୍ଲା ପ୍ରଶାସନ, ଆରଏମ୍ସି କମିଶନର ପ୍ରଭାବିତ ବସ୍ତି ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି। ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଯୋଜନା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଥିବା ସେ କହିଛନ୍ତି।
ଫାୟାର ବାଲାକୁ ଆମେ ମଧ୍ୟ ପଠେଇଛୁ ଡ୍ରେନ୍ ଆଉଟ୍ କରିବା ପାଇଁ। ମ୍ୟୁନିସିପାଲିଟିର ଷ୍ଟାଫ୍ ବି ଲାଗିଛନ୍ତି। ଆମେ ବି ରନ୍ଧା ଖାଦ୍ୟ ବି ଯାହାର ସବୁ ଘରେ ପାଣି ପଶିଯାଇଛି, ତାଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରୁଛୁ ଏବଂ ପ୍ରଶାସନ ତରଫରୁ ସଜାଗ ଅଛୁ।
ମେନ୍ ଡ୍ରେନ୍ରେ ଯେଉଁ ବଡ଼ ବଡ଼ ଜାଲି ଅଛି, ସେଠି କଚରା ମାନେ ଯେତେ ପ୍ଲାଷ୍ଟିକ୍ ଥିଲା ସେ ୱେଷ୍ଟ ଅଟକି ଯାଇଥିଲା। ତାକୁ ସଫା କଲା ପରେ ଏଠି ସବୁ ଏରିଆରେ ଯେଉଁ ଅଛି ଏବେ କ୍ଲିନ୍ ହେଇଯାଇଛି। ନିୟରଲି ଆବାଉଟ୍ 200 ଲୋକଙ୍କ ପାଇଁ RMC ତରଫରୁ, 200 ଫ୍ୟାମିଲିଜ୍ ପାଇଁ ଆମର RMC ତରଫରୁ ତାଙ୍କ ହଟ୍ କୁକ୍ ଫୁଡ଼୍ ଦିଆଯିବ और କିଛି ଜାଗାରେ ଡ୍ରାଏ ରାସନ ବି ଦିଆଯିବ। ଯେଉଁଠି ବି କ୍ଷତିପୂରଣ ଯେଉଁ ଦରକାର ଅଛି SRC ନର୍ମ ହିସାବରେ ସମସ୍ତଙ୍କୁ ଦିଆଯିବ।
ସୁନ୍ଦରଗଡ଼ ଜିଲ୍ଲାକୁ ଆସନ୍ତାକାଲି ଯାଏ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, OTV।